ଜଗତ ଆଗରେ ଜୀବନ ଆମର ଖୋଲା ଚିଠି ପ୍ରଭୁଙ୍କର। ଜଗତ ଆଗରେ ଜୀବନ ଆମର ଖୋଲା ଚିଠି ପ୍ରଭୁଙ୍କର। ସଭିଏଁ ପଢ଼ିବେ, ସଭିଏଁ ଜାଣିବେ, ସେ ପ୍ରେମ କେତେ ଗଭୀର, ସେ ପ୍ରେମ କେତେ ଗଭୀର। ମୋର ପ୍ରିୟ ପ୍ରଭୁ ଯୀଶୁଙ୍କର ଲୋକମାନେ, ସମସ୍ତଙ୍କୁ ମୁଁ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ଜଣାଉଛି। ମଣିଷ ଜୀବନ ପାଣି ଫୋଟକା ସମାନ ଅଟେ। କେତେବେଳେ ଯେ କ'ଣ ଘଟିବ କିଏ କହିପାରେ? ଏ ପୃଥିବୀର ରହଣି ସମୟରେ ଆମର ଆଚରଣ ଏବଂ କର୍ମ ଅନୁସାରେ ଆମେ ବିଚାରିତ ହେବା। ଯିଏ ଯୀଶୁଙ୍କର କଥା ଓ ଜୀବନୀକୁ ଅନୁସରଣ କରିଛି ଏବଂ ଯାହାର ଜୀବନରେ ଆତ୍ମାଙ୍କର ଫଳ ପ୍ରକାଶିତ ହୋଇଛି, ତାକୁ ସେ ନିଜ ସହିତ ସୁନ୍ଦର ସ୍ୱର୍ଗକୁ ନେଇଯିବେ। ଦ୍ୱିତୀୟ କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ଦ୍ୱିତୀୟ ପତ୍ରର 3 ପର୍ବ 3 ପଦରେ ଏପରି ଲେଖାଯାଏ, ତୁମ୍ଭେମାନେ ତ ଆମ୍ଭମାନଙ୍କ ହୃଦୟରେ ଲିଖିତ ଏବଂ ସମସ୍ତ ଲୋକଙ୍କ ଜ୍ଞାତ ଓ ପଠିତ ଆମ୍ଭମାନଙ୍କର ପତ୍ର ସ୍ୱରୂପ। ପୁଣି ତୁମ୍ଭେମାନେ ଯେ ଆମ୍ଭମାନଙ୍କ ସେବାରେ ଲିଖିତ ଖ୍ରୀଷ୍ଟଙ୍କ ପତ୍ର ସ୍ୱରୂପ, ଏହା ପ୍ରକାଶ ପାଉଅଛି। ଆମର ଜୀବନରେ ଏବଂ ଆମର ଆଚରଣରେ ଆମେ ଖ୍ରୀଷ୍ଟଙ୍କୁ ପ୍ରକାଶିତ କରିବା ଉଚିତ। ମୁଁ ଗୋଟିଏ କାହାଣୀ ଦ୍ୱାରା ତାହା ବୁଝେଇବାକୁ ଚେଷ୍ଟା କରିବି। ଥରେ ଜଣେ ଲୋକ ଗୋଟିଏ ଅର୍ଜେଣ୍ଟ ମିଟିଂ ସକାଶେ ବିଦେଶକୁ ଯାତ୍ରା ଆରମ୍ଭ କଲେ। ଟ୍ରାଫିକରେ ଭିଡ଼ ଥିବା ଯୋଗୁଁ ଏୟାରପୋର୍ଟ ବା ବିମାନ ବନ୍ଦର ପହଞ୍ଚିବାକୁ ତାଙ୍କର ଡେରି ହୋଇଯାଇଥିଲା। ତେଣୁ ସେ ତରତରରେ ଏୟାରପୋର୍ଟ ଭିତରକୁ ଯିବା ସମୟରେ ଦେଖିଲେ ଯେ ତାଙ୍କ ଆଗରେ ଯେଉଁ ବ୍ୟକ୍ତି ଜଣକ ଯାଉଥିଲେ, ତାଙ୍କର ଗୋଡ଼ ବାଜି ବାଟ ପାଖରେ ଏପୁଲ ବିକ୍ରି କରୁଥିବା ଜଣେ ଅନ୍ଧ ବୁଢ଼ୀ ଏପୁଲ ସବୁ ତଳେ ବିଛେଇ ହେଇ। କିନ୍ତୁ ଲାତ ମାରିଥିବା ବ୍ୟକ୍ତି ଜଣକ ବୁଢ଼ୀକୁ ସାହାଯ୍ୟ କରିବା ବଦଳରେ ଓଲଟା ତାଙ୍କୁ ଗାଳିଗୁଲଜ କରି ଚାଲିଗଲେ। କିନ୍ତୁ ସେଇ ଭଦ୍ର ବ୍ୟକ୍ତି ଜଣକ ସେଇଠି ଅଟକି ଗଲେ। ସବୁ ଏପୁଲ କାଢ଼ି ତାଙ୍କର ବାସ୍କେଟରେ ରଖିଲେ ଏବଂ ଫାଟି ଯାଇଥିବା ଏପୁଲ ଗୁଡ଼ିକୁ ଅଲଗା କରି ରଖିଲେ। ସେ ଅନୁଭବ କଲେ ଗରିବ ବୁଢ଼ୀଟିର ମନର ଦୁଃଖକୁ। ପକେଟରୁ କିଛି ଟଙ୍କା ବାହାର କରି ସେହି ଅନ୍ଧ ବୁଢ଼ୀ ହାତରେ ଧରେଇଦେଲେ। ମା, କେତେ ଗୁଡ଼ିଏ ଏପୁଲ ଭାଙ୍ଗି ଯାଇଛି, ତାକୁ ମୁଁ ଅଲଗା କରି ରଖିଦେଇଛି। ଏହା କହି ସେ ପକେଟରୁ କିଛି ଟଙ୍କା ବାହାର କରି ସେଇ ଅନ୍ଧ ବୁଢ଼ୀର ହାତରେ ଧରେଇଦେଲେ। ସେତେବେଳେ ବୁଢ଼ୀର ଆଖି ଲୁହରେ ଉବୁଟୁବୁ ହୋଇଗଲା। ସେ ଭଦ୍ର ବ୍ୟକ୍ତିଙ୍କର ହାତକୁ ଧରି ପଚାରିଲେ, ବାବୁ, ତମେ କ'ଣ ଯୀଶୁଖ୍ରୀଷ୍ଟ? ଏ କଥା ଶୁଣି ଭଦ୍ର ବ୍ୟକ୍ତି ଜଣକ ସେ ବୁଢ଼ୀ ଲୋକଙ୍କୁ କହିଲେ, ନା ମା, ମୁଁ ଯୀଶୁଖ୍ରୀଷ୍ଟ ନୁହେଁ। ଏ କଥା ଶୁଣି ବୁଢ଼ୀ ଜଣକ ହସ ହସ ମୁଖରେ କହିଲେ, ତାହେଲେ ତୁମେ ନିଶ୍ଚିତ ଭାବରେ ଯୀଶୁଖ୍ରୀଷ୍ଟଙ୍କର ଲୋକ ହେଇଥିବ। ପ୍ରିୟମାନେ, ଆମର ମନ ଯୀଶୁଙ୍କର ମନ ପରି ହେବା ଉଚିତ। ଆମର ଆଚରଣରେ ଆମେ ଯୀଶୁଙ୍କୁ ପ୍ରଦର୍ଶନ କରିବା ଉଚିତ। ଆମର ଜୀବନ ସୁସମାଚାର ବହନ କରୁ। ଆମର ଜୀବନକୁ ଦେଖି ଲୋକେ ଯୀଶୁଙ୍କର ପରିଚୟ ପାଆନ୍ତୁ। ପ୍ରଭୁ ଯୀଶୁ କହନ୍ତି, ସମସ୍ତଙ୍କୁ ପ୍ରେମ କର, ଅସହାୟକୁ ସହାୟତାର ହାତ ବଢ଼ାଅ, କାହାରି ଦ୍ରବ୍ୟ ଲୋଭ କର ନାହିଁ କି ଚୋରି କର ନାହିଁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କର। ଯୀଶୁଙ୍କ ପରି ଆମର ଆଚରଣରେ, ଆମର ଜୀବନରେ ଆମେ କ୍ଷମା, ଦୟା ଓ ପ୍ରେମ ରକ୍ଷା କରିବା, ତାଙ୍କର କଥା ମାନିବା, ଆମର ଜୀବନ ସରସ ସୁନ୍ଦର ହେଇଯିବ। ଆମର ଆଚରଣ ଏବଂ ଜୀବନ ଦେଖି ସେ ସନ୍ତୁଷ୍ଟ ହେବେ ଏବଂ ତାଙ୍କ ରାଜ୍ୟ ସକାଶେ ଯୋଗ୍ୟ ବୋଲି ଗ୍ରହଣ କରିବେ। ଆମେ ସମସ୍ତେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା। ପ୍ରଭୁ ଆପଣଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।